एक परिवार होता है जहां हर एक दिन रविवार होता है। हर दिल में प्यार होता है, लेकिन आखिरी दिन बड़ा ही बेकार होता है। शिक्षकों और विद्यार्थियों के बीच में जो एक अनोखा बंधन होता है, उसी के उपलक्ष्य में एक गीत प्रस्तुत करने जा रही हूँ। बस इतना ही संग था तुम्हारा हमारा, तुम्हारा हमारा। बस इतना ही संग था तुम्हारा हमारा, तुम्हारा हमारा। जाओ बच्चों खुश रहना, ले लो आशीष हमारा। बस इतना ही संग था तुम्हारा हमारा, तुम्हारा हमारा। जाओ बच्चों खुश रहना, ले लो आशीष हमारा। बस इतना ही संग था तुम्हारा हमारा, तुम्हारा हमारा। कोई बदल ना पाया ये दस्तूर पुराना, हो कोई बदल ना पाया ये दस्तूर पुराना। इस स्कूल को छोड़ के आगे पढ़ने जाना। हुए पराए रहा न तुम पर अब अधिकार हमारा। बस इतना ही संग था तुम्हारा हमारा, तुम्हारा हमारा। बस इतना ही संग था तुम्हारा हमारा, तुम्हारा हमारा। माता पिता गुरुजन का दिल ना कभी दुखाना, हो माता पिता गुरुजन का दिल ना कभी दुखाना। तुम उनके सपनों को पूरा करके दिखाना। जहाँ भी जाओ खुश रहना, पर हमको भूल न जाना। बस इतना ही संग था तुम्हारा हमारा, तुम्हारा हमारा। बस इतना ही संग था तुम्हारा हमारा, तुम्हारा हमारा। जाओ बच्चों खुश रहना, ले लो आशीष हमारा। बस इतना ही संग था तुम्हारा हमारा, तुम्हारा हमारा, तुम्हारा हमारा, तुम्हारा हमारा, तुम्हारा हमारा।
ସ୍ୱାଗତ କରିଥିବା ମଣିଷକୁ ବିଦାୟ ଦେବା କର୍ମକ୍ଷେତ୍ରରେ ଏକ ସାଧାରଣ କଥା। ମାତ୍ର ବେଳେବେଳେ କର୍ମକ୍ଷେତ୍ରରୁ ଏମିତି କିଛି ଅସାଧାରଣ ବ୍ୟକ୍ତିତ୍ୱ ବିଦାୟ ନିଅନ୍ତି, ଯାହାଙ୍କୁ ବିଦାୟ ଦେବା ଭାରି କଷ୍ଟ ମନେ ହୁଏ। ତେବେ ଯାହା ବି ହେଉ, ସରକାରଙ୍କ ନିୟମର ଆମେ ପାଳନକର୍ତ୍ତା ମାତ୍ର। ତେଣୁ ଆମେ ଏହି ସଭାରେ ସମସ୍ତେ ଏକତ୍ରିତ। ତେବେ ଏହା ଆରମ୍ଭ ପୂର୍ବରୁ ଏଠାରେ ଉପସ୍ଥିତ ମଞ୍ଚାସୀନ ଅତିଥିଗଣ ଏବଂ ମୋର ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛୋଟ ବଡ଼ ଭଉଣୀଗଣକୁ।
ଶିକ୍ଷକ ନଥିଲେ, ବରଂ ଆମ ବିଦ୍ୟାଳୟ ପାଇଁ ଜଣେ ଅଭିଭାବକ ସଦୃଶ ଥିଲେ। ଶିକ୍ଷକ ଅଭାବ ସମୟରେ ସେ ଯେତେବେଳେ ଶ୍ରେଣୀଗୃହକୁ ଯାଇ ପିଲା ଶ୍ରୀଯୁକ୍ତ ସୁଦର୍ଶନ କୁମାର ରାଉତ ମହୋଦୟଙ୍କୁ ମୁଁ ମୋର ସହପାଠୀମାନଙ୍କୁ ଅନୁରୋଧ କରିବି ସାର୍ଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇ।
ଆଜିର ବିଦାୟ ଉତ୍ସବଟି ଏତିକିରେ ସୀମିତ ନୁହେଁ। ଆଜିର ସଭା ଟିକେ ଭିନ୍ନ। ଆଜି ଆମ ଆଖିରେ ଲୁହ ଅଛି ସତ, କିନ୍ତୁ ଓଠରେ ଏକ ଗର୍ବର ହସ ମଧ୍ୟ ଅଛି। ଆଜି ଆମ ବିଦ୍ୟାଳୟର ସୁନା ଭଉଣୀମାନେ ନୂତନ ଦିଗ୍‌ବଳୟ ଅଭିମୁଖେ ଯାତ୍ରା କରିବାକୁ ପ୍ରସ୍ତୁତ। ଫୁଲଟିଏ ବଗିଚାରୁ ବିଦାୟ ବେଳେ ଯେମିତି ମାଳିର ମନ ଦୁଃଖ ହୁଏ, ଆଜି ଆମ ବିଦ୍ୟାଳୟ ବଗିଚାର ଏହି କଢ଼ମାନଙ୍କୁ ବିଦାୟ ଦେବା ଏକ ଜୋରଦାର କରତାଳି ମାଧ୍ୟମରେ। ସ୍ୱାଗତ କରିବାକୁ ଚାହିଁବି ଆଜିର ବିଦାୟୀ ଦଶମ ଶ୍ରେଣୀର ସମସ୍ତ ବଡ଼ ଭଉଣୀମାନଙ୍କୁ। ତାଙ୍କୁ କେବଳ ଆମେ ଏତିକି କହିବୁ, ଆକାଶର ଉଚ୍ଚତାକୁ ଛୁଅଁ, ସମୁଦ୍ରର ଗଭୀରତାକୁ ବୁଝ, କିନ୍ତୁ ନିଜର ସଂସ୍କାର ଏବଂ ଏହି ମାଟିର ମମତାକୁ କେବେ ଭୁଲିବ ନାହିଁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ତଥା ଆମ ବିଦ୍ୟାଳୟ ପରିଚାଳନା କମିଟିର ଉପାଧ୍ୟକ୍ଷ ଏବଂ ଆମ ଠାକୁରମୁଣ୍ଡା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁଜିତ ଲୁଗୁନ ମହୋଦୟଙ୍କୁ। ମୁଁ ମୋର ସହପାଠୀମାନଙ୍କୁ ଅନୁରୋଧ କରିବି ସାର୍ଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇବେ।
ବର୍ତ୍ତମାନ ମୁଁ ସ୍ୱାଗତ କରିବାକୁ ଚାହିଁବି ଆଜିର ଏହି ସଭାର ସଭାପତି ତଥା ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଳରାମ ସ୍ୱାଇଁ ମହୋଦୟ। ମୁଁ ମୋର ସହପାଠୀମାନଙ୍କୁ ଅନୁରୋଧ କରିବି ସାରଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇବେ।
ଆଉ ଜଣେ ସମ୍ମାନିତ ଅତିଥି ତଥା ଆମର ମୁଖ୍ୟ ବକ୍ତା, ଯିଏକି ଏ ଅଞ୍ଚଳର ସୁଖ ଦୁଃଖର ସାଥୀ ତଥା ପ୍ରତି କୋଣ ଅନୁକୋଣର ଖବର ଆଣି ଆମମାନଙ୍କ ନିକଟରେ ପହଞ୍ଚାଇଥାନ୍ତି, ଆମ ବିଦ୍ୟାଳୟକୁ ନିଜ ପରିବାର ଭଳି ମନେ କରୁଥିବା ବ୍ୟକ୍ତି, ସେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ଶରତଚନ୍ଦ୍ର ତ୍ରିପାଠୀ, ସଭାପତି, ଠାକୁରମୁଣ୍ଡା ପ୍ରେସ୍ କ୍ଲବ। ମୁଁ ମୋର ସହପାଠୀମାନଙ୍କୁ ଅନୁରୋଧ କରିବି ସାର୍ଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇବେ।
ଅନ୍ୟତମ ସମ୍ମାନିତ ଅତିଥିଙ୍କୁ ସ୍ୱାଗତ କରିବାକୁ ଚାହିଁବି, ଯିଏକି ଜଣେ ଆଦର୍ଶ ଶିକ୍ଷକ, ଭଦ୍ର, ସରଳ, ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ। ସେ ଆଉ କେହି ନୁହନ୍ତି, ଆମ ସୁଖ ଦୁଃଖର ସାଥୀ, ଆମ ପଡ଼ୋଶୀ ବିଦ୍ୟାଳୟ ଚମକପୁର ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସେଠୀ ମହୋଦୟ। ମୁଁ ମୋର ସହପାଠୀମାନଙ୍କୁ ଅନୁରୋଧ କରିବି ସାରଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇବେ।
ବର୍ତ୍ତମାନ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଆଉ ଜଣେ ସମ୍ମାନିତ ଅତିଥିଙ୍କୁ, ଯିଏକି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିଗ୍ଧର ଶ୍ରୀଯୁକ୍ତ ଏଲିହୋ ମହାଶୟ। ମୁଁ ମୋର ସହପାଠୀମାନଙ୍କୁ ଅନୁରୋଧ କରିବି ସାର୍ଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇବେ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଅନ୍ୟତମ ସମ୍ମାନିତ ଅତିଥି ଭାବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ ଶ୍ରୀମତୀ ଶିଲାପୂର୍ତ୍ତି ମହୋଦୟା। ମୁଁ ମୋର ସହପାଠୀମାନଙ୍କୁ ଅନୁରୋଧ କରିବି ମ୍ୟାଡ଼ାମଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇବେ।
ବର୍ତ୍ତମାନ ମୁଁ ଆଉ ଜଣେ ସମ୍ମାନିତ ଅତିଥିଙ୍କୁ ସ୍ୱାଗତ କରିବାକୁ ଯାଉଛି। ସେ ସର୍ବଦା ଜନମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। ସେ ଆଉ କେହି ନୁହନ୍ତି, ସମାଜସେବୀ ଶ୍ରୀଯୁକ୍ତ ପଦ୍ମଲୋଚନ ନନ୍ଦ ମହୋଦୟ। ମୁଁ ମୋର ସହପାଠୀମାନଙ୍କୁ ଅନୁରୋଧ କରିବି ସାର୍ଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇବେ।
ଆମ ସମ୍ମୁଖରେ ଅଛନ୍ତି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ।
ॐ नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तहराय च नीलाचलनिवासाय जगन्नाथाय ते नमः।
सर्वे भवन्तु सुखिनः, सर्वे सन्तु निरामयाः।